ଭୟରେ ପୁରା ଗାଁ ହୋଇଗଲାଣି ପୁରୁଷ ଶୂନ୍ୟ। ଗିରଫ ହେବା ଭୟରେ ସବୁ ଗାଁ ଛାଡ଼ି ଫେରାର ହୋଇଗଲେଣି। ଭିଡିଓ ଦେଖି ଜଣ ଜଣକୁ ଗିରଫ କରୁଛି ପୋଲିସ। ଯିଏ ସାମିଲ ରହିଥିଲେ ଆଉ କାହାରିକୁ ଛଡ଼ାଛଡ଼ି ନାହିଁ। ଜଣ ଜଣ କରି ସମସ୍ତଙ୍କୁ ବାନ୍ଧୁଛି ପୋଲିସ। ଭିଡିଓ ଦେଖି ଗିରଫ କରୁଛି। ଆଉ ଏହି ଭୟରେ ଏବେ ଗାଁ ଖାଲି ହୋଇଯାଇଛି, ପୁରୁଷ ଶୂନ୍ୟ ହୋଇଯାଇଛି ଗାଁ। କେବଳ ବୃଦ୍ଧ ଲୋକଙ୍କୁ ଛାଡ଼ିଦେଲେ ଭେଣ୍ଡିଆ ଟୋକା ସବୁ ଗାଁ ଛାଡ଼ି ପଳାଇଛନ୍ତି। ହଁ ଆଜ୍ଞା, ଜଣେ ସାଧାରଣ ମଣିଷ କାହାକୁ ଦଣ୍ଡ ଦେଇପାରିବ ନାହିଁ। ଦଣ୍ଡ ଦେବା ପାଇଁ ଭାରତର ଆଇନ ବ୍ୟବସ୍ଥା ରହିଛି। ଯଦି କେହି କିଛି ଭୁଲ କରୁଛି, ତାକୁ ପୋଲିସ ହାତରେ ଦେବା କଥା। କିନ୍ତୁ ସୌମ୍ୟରଞ୍ଜନକୁ ପୋଲିସ ହାତରେ ଦେଲେ ନାହିଁ। ଅତି ନିର୍ମମ ଭାବରେ ପିଟି ପିଟି ମାରିଦେଲେ ଗାଁ ଲୋକେ। ଛଟପଟ ହୋଇ ମରିଗଲେ ସୌମ୍ୟରଞ୍ଜନ। ଯାହାପରେ ପୋଲିସ ଏବେ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ଖୋଜି ଖୋଜି ଜଣ ଜଣକୁ ବାନ୍ଧୁଛି। ଟିକେ ଏଇସବୁ ଦୃଶ୍ୟକୁ ଦେଖନ୍ତୁ। ଗିରଫ ପ୍ରକ୍ରିୟା ପୁରା ଜୋରରେ ଚାଲିଛି। ଭିଡିଓରେ ଚିହ୍ନି ଗିରଫ କରୁଛି ପୋଲିସ। ରାତି ଅଧିଆ ଲୋକଙ୍କୁ ଉଠାଇ ନେଇ ପଳାଉଛି। ହଁ ଆଜ୍ଞା, ଏହି ଘଟଣା କେବଳ ରାଜ୍ୟ ନୁହେଁ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ସୌମ୍ୟଙ୍କୁ ମାଡ଼ ମରା ବେଳର ଭିଡିଓ ପୋଲିସ ପାଖରେ ରହିଛି। ଯେଉଁମାନେ ସୌମ୍ୟଙ୍କୁ ମାରିଥିଲେ, ଯେଉଁମାନେ ଏହି ଦୃଶ୍ୟକୁ ଉପଭୋଗ କରୁଥିଲେ ଆଉ ଯେଉଁମାନେ ଏହାକୁ ରେକର୍ଡିଂ କରିଥିଲେ, ସମସ୍ତଙ୍କୁ ଖୋଜି ଖୋଜି ବାନ୍ଧୁଛି ପୋଲିସ। ପୋଲିସ ଆରମ୍ଭ କରିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯଦି ଦେଖିବା, ବେଣୁପୁର, ବାଲିକାନ୍ଥିଆ, ରାମଚନ୍ଦ୍ରପୁର, ଖରାଖିଆ, ବାଲିଅନ୍ତା ଗାଁରୁ ଯୁବକମାନେ ଏବେ ଫେରାର ହୋଇଯାଇଛନ୍ତି। ଗାଁରେ କେବଳ ବୟସ୍କ ଲୋକ ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ରାତି 8ଟା ପରେ ଗାଁ ଛକ ହୋଇଯାଉଛି ପୁରା ଖାଲି। ଯଦି ଦେଖିବା, ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଗଠିତ ହୋଇଥିବା ଟିମ୍ ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ସମସ୍ତ 11 ଜଣ ଅଭିଯୁକ୍ତଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ସୌମ୍ୟରଞ୍ଜନ ପ୍ରକୃତରେ ଅସଦାଚରଣ କରିଥିଲେ ନା ତାଙ୍କୁ ବାତ ମାରିଥିଲା, ତା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। Bureau report, Argus digital.